ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଜେପୁର ମଇଦାନରେ ଏବେ 7 ପ୍ରାର୍ଥୀ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 3 ପ୍ରମୁଖ ଦଳର ପ୍ରାର୍ଥୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ଦିଲ୍ଲୀପ ପଣ୍ଡା। ଏହାପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ଶେଷରେ ବିଜେପିର ସନତ ଗଡ଼ତିଆ ଦାଖଲ କରିଥିଲେ ନାମାଙ୍କନ ପତ୍ର। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବେ ବିରୋଧୀ। ହେଲେ ଶାସକ ଦଳ କହିଛି ବିଜେପୁରରେ ହ୍ୟାଟ୍ରିକ୍ କରିବ ବିଜେଡି।
ବିଜେପୁର ବ୍ୟାଟଲ ପାଇଁ ସରିଲା ନାମାଙ୍କନ। ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀ। ନାମାଙ୍କନ ପାଇଁ ପ୍ରଥମେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ରାଲି ନୁହେଁ, ବରଂ ନିରାଡମ୍ବର ଭାବେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ପହଞ୍ଚିଥିଲେ ଦିଲ୍ଲୀପ। ସାଙ୍ଗରେ ଥିଲେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ ସ୍ଥାନୀୟ ନେତା ଓ କର୍ମୀ। ନାମାଙ୍କନ ପରେ ଦିଲ୍ଲୀପ କହିଛନ୍ତି ଯେ ବିଜେପୁର ଉପନିର୍ବାଚନ ଲଢ଼େଇରେ ବାଜିମାତ କରିବ କଂଗ୍ରେସ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ ହାତ।
ବର୍ତ୍ତମାନ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁସଂସ୍କାର ଚାଲିଛି, ତାର ବିରୁଦ୍ଧରେ ଆମର ସଂଗ୍ରାମ। ଲୋକଙ୍କୁ କହିବୁ, ଆମେ ତାକୁ ହଟେଇବୁ, ଆମକୁ ସହଯୋଗ କର। ବାରମ୍ବାର ଆସିକି ନବୀନ ମହାଶୟ ସେଠି ଗୋଟେ ଜଳସେଚନ ପ୍ରକଳ୍ପ ଘୋଷଣା କଲେ, ଏମିତି ଗଙ୍ଗାଧର ମେହେରଙ୍କ ନାମରେ ମଧ୍ୟ ଘୋଷଣା କଲେ। ଗଙ୍ଗାଧର ମେହେରଙ୍କୁ ବି ଠକିଲେ, ବିଜେପୁରବାସୀଙ୍କୁ ବି ଠକିଲେ।
ମୋର ଅପିଲ ଉଭୟ ଦଳକୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ, କଳା ଟଙ୍କାର ବ୍ୟବହାର କରାନଯାଉ, ସରକାରୀ କଳର ଅପବ୍ୟବହାର କରାନଯାଉ ଏବଂ ନିର୍ବାଚନ ଲଢ଼ନ୍ତୁ, ଆମେ ବିଜୟ ଲାଭ କରିବୁ।
ଦିଲ୍ଲୀପଙ୍କ ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ବିଜେଡି କାର୍ଯ୍ୟାଳୟରୁ ବିଶାଳ ରାଲିରେ ବାହାରିଥିଲେ ରୀତା ସାହୁ। ସାଙ୍ଗରେ ଥିଲେ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ରୋହିତ ପୂଜାରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରୀତା ସାହୁ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେଡି ଏବଂ ବିଜେପୁରରେ ଦଳର ହ୍ୟାଟ୍ରିକ୍ ବିଜୟ ହେବ ବୋଲି କହିଛନ୍ତି ରୀତା ସାହୁ।
ବିଜୁ ପରିବାର ଏକ ହେଇକରି, ସବୁ ଅଞ୍ଚଳବାସୀ ସମସ୍ତେ ଏକ ହେଇକରି ଏଇ ବିଜେଡ଼ିକୁ ବିଜୟ ଲାଭ କରିବ। ମୋର ଅଞ୍ଚଳବାସୀ ଉପରେ ପୁରା ସମ୍ପୂର୍ଣ୍ଣ ଭରସା ଅଛି। ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଆମର କର୍ମୀମାନେ ସମସ୍ତେ ଲାଗିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର, ଓଡ଼ିଶା ଲୋକଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି ତାଙ୍କ କାର୍ଯ୍ୟକ୍ରମ, କାରଣ ସେ ଯାହା କହନ୍ତି କାମରେ କରନ୍ତି ଏବଂ ବିଜେପୁରବାସୀ ମଧ୍ୟ ସେ କଥା ଦେଖେଇଛନ୍ତି, ବାଇ ଇଲେକ୍ସନ୍ ଦେଖେଇଛନ୍ତି, ଜେନେରାଲ ଇଲେକ୍ସନ୍ ଦେଖେଇଛନ୍ତି। ଆମକୁ କିଛି ଫରକ ପଡ଼ିବନି ନିର୍ବାଚନ।
କଂଗ୍ରେସ ବିଜେଡି ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପିର ସନତ ଗଡ଼ତିଆ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ କେବି ସିଂଦେଓ ଏବଂ ପ୍ରଦୀପ ପୁରୋହିତଙ୍କ ସହ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସନତ। ଏହାପରେ ସନତ କହିଛନ୍ତି ଯେ ବିଜେପୁରବାସୀ ମିଥ୍ୟା ପ୍ରତିଶ୍ରୁତିକୁ ଗ୍ରହଣ କରିବେ ନାହିଁ। ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ନାହିଁ, ପିଇବା ପାଣି ନାହିଁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବି ହେଲାନି। ତେଣୁ ଉପନିର୍ବାଚନରେ ଭୋଟର ଏହାର ଜବାବ ଦେବେ।
ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲ କଲେଜରେ ଶିକ୍ଷକ ନାହିଁ। ଇରିଗେସନର ସ୍ୱପ୍ନ ଦେଖାଇଦେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇରିଗେସନର କାମ ବର୍ତ୍ତମାନ 1 ଇଞ୍ଚ ମଧ୍ୟ କାମ ବଢ଼ିନାହିଁ। ତାପରେ ଗାଇସିଲେଟ୍ ଏରିଆର ଲୋକମାନେ ବର୍ତ୍ତମାନ ମଧ୍ୟ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ମୁଦ୍ଦା ଅଛି, ପିଇବା ପାଣି ନାହିଁ।
ନିର୍ବାଚନ ଜିତିଲା ପରେ ପୁଣି ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଦେଇକରି ପଳାୟନ କରୁଛନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଏଭଳି ଅଭାବନୀୟ ପରିସ୍ଥିତିକୁ ଏଇଟା ବିଡ଼ମ୍ବନାର ବିଷୟ। ଲୋକେ ବହୁତ ନାରାଜ ଅଛନ୍ତି, ଅସନ୍ତୋଷ ଅଛନ୍ତି, ଆକ୍ରୋଶ ଅଛନ୍ତି। ତାର ପ୍ରତିଫଳନ ନିର୍ବାଚନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ବିଜେପୁରରେ ବିଜେପି ନିଶ୍ଚିତ ରୂପେ ବିଜୟ ଲାଭ କରିବ।
ବିଜେପୁର ନିର୍ବାଚନର ମୂଳ ପ୍ରସଙ୍ଗ ବିଜେପୁରରେ ଉପନିର୍ବାଚନ କ'ଣ ପାଇଁ ହେଉଛି? ସାଧାରଣ ନିର୍ବାଚନରେ ତ ପ୍ରାର୍ଥୀ ହେଇଥିଲେ, କାହିଁକି ଆଉ ଥରେ ଉପନିର୍ବାଚନ କରିବା ପାଇଁ ପଡ଼ିଲା? ସେଇଠି ହିଁ ଏଥର ବିଜେପୁର ଉପନିର୍ବାଚନର ପ୍ରସଙ୍ଗ ହେବ। ମୋର ଆଶା ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଏଥର ଆଶୀର୍ବାଦ ରହିବ।
ଏହି ତିନି ପ୍ରାର୍ଥୀଙ୍କ ବ୍ୟତୀତ ଦୁଇ ଜଣ ସ୍ୱାଧୀନ, ଜଣେ ସମାଜବାଦୀ ପାର୍ଟି, ଆଉ ଜଣେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବରଗଡ଼ ପଦ୍ମପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ଗିରଫ ହେଲେ ଦଲାଲ, ଆଉ ଏବେ ଦଲାଲଙ୍କ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କୌଣସି ଆରଟିଓ ଅଫିସରେ ନା ରହିବେ ଦଲାଲ, ନା ରହିବ ସେମାନଙ୍କ ଠିକଣା।
ପ୍ରଥମ ଥର ପାଇଁ ଭୁବନେଶ୍ୱର ଆରଟିଓ 1ରୁ ହଟିଲା ଦଲାଲଙ୍କ ଠିକଣା। ଆରଟିଓ ଅଫିସ ଆଖପାଖରେ ଥିବା ଦଲାଲଙ୍କ କ୍ୟାବିନ୍ ଭାଙ୍ଗିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିଡିଏ, ବିଏମସି ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ହୋଇଛି ଉଚ୍ଛେଦ।
ମୂଳପୋଛ ହେବ ଦଲାଲ ରାଜ। ପ୍ରଥମେ ଗିରଫଦାରୀ, ଏବେ ହଟିଲା ଅସ୍ଥାୟୀ ଆବାସ। ଭୁବନେଶ୍ୱର ଆରଟିଓରୁ ଦଲାଲ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଅଫିସ ଆଖପାଖରୁ ହଟିଲା ଦଲାଲଙ୍କ କ୍ୟାବିନ୍। ଗୋଟିଏ କି ଦୁଇଟି ନୁହେଁ, 40ରୁ ଅଧିକ କ୍ୟାବିନ୍ ହଟାଇଛି BDA enforcement squad. BDA, BMC, commissionerate police ପକ୍ଷରୁ ମିଳିତ ଭାବେ ଆରଟିଓ ଚତୁଃପାର୍ଶ୍ୱରେ ହୋଇଛି ଜବରଦଖଲ ଉଚ୍ଛେଦ। 15 ବର୍ଷରୁ ଅଧିକ ସମୟ ଧରି ଏମାନେ ସରକାରୀ ଜାଗାରେ ଜବରଦଖଲ କରି ଦୋକାନ ଖୋଲି ଦଲାଲି ଚଳାଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଜଣେ ଜଣେ ଦଲାଲଙ୍କ ଠିକଣାରେ ଇସ୍ୟୁ ହେଉଥିଲା ଅନେକ ଡିଏଲ୍। ସରକାରଙ୍କ କଡ଼ା ପଦକ୍ଷେପ ପରେ ମାଟିରେ ମିଶିଛି ଦଲାଲଙ୍କ ଠିକଣା।
ବିଡିଏ और ବିଏମସି ଜଏଣ୍ଟ ଟିମ୍, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଯେଉଁଠି ଅଛି, ସେଥିରେ ଆଜି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ 30ରୁ 40 ଦୋକାନ ଆମେ ଭାଙ୍ଗି ସାରିଲୁଣି। ଆଉ ଅନ୍ୟାନ୍ୟ ଯାହା ବି ଆରଟିଓ ଫ୍ରଣ୍ଟରେ କିମ୍ବା ସାଇଟ୍ରେ ଯାହା ବି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଆଜି ଭାଙ୍ଗିବୁ।
ଆରଟିଓ ସାମ୍ନାରେ ଯେତେ ସବୁ ଅଛନ୍ତି, ସବୁ ଯାକ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଯେଉଁମାନେ କାଗଜପତ୍ର ଦେଖୁଛନ୍ତି, ତାର ଭ୍ୟାଲିଡ଼ିଟି କୌଣସି ନାହିଁ। ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ଭାଙ୍ଗୁଛୁ। ତେଣୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିରୋଧ କିଛି ଜାଗାରେ ହେଉଛି, ଯେଉଁଟାକି ପୋଲିସ ତାଙ୍କର ନିଜ ଇଏରେ ମ୍ୟାନେଜ୍ କରି ନେଉଛନ୍ତି।
କେବଳ ଆରଟିଓ ନୁହେଁ, ସରକାରୀ ଜାଗାରେ ଜବରଦଖଲ କରିଥିବା ହୋଟେଲ, ଦୋକାନ ଓ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦଲାଲ ଦମନ ନୀତିକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, ଏବେ ସ୍ୱଚ୍ଛତା ଆସିବ ଆଉ ସୁବିଧାରେ ଡିଏଲ୍ ଓ ଏଲ୍ଏଲ୍ ମିଳିପାରିବ।
ଭଲ ଲାଗୁଛି, ମାନେ ଏଇଟା ଗୋଟେ ପଡ଼ିଗଲା ଏଇଟା, କିନ୍ତୁ ନର୍ମାଲ ଷ୍ଟେଜରେ ଭଲ ହେଇଥାନ୍ତା। ନର୍ମାଲ ଷ୍ଟେଜରେ ଭଲ ହେବ, ଟ୍ରାନ୍ସପରେନ୍ସି ହେବ।
ଆଗରୁ ଦଲାଲ କେତେ ଜଣ ଠିକ୍ସେ କାମ ବି କରୁଥିଲେ, କେତେ ଜଣ ବି କାମ ବି କରି ବି ନଥିଲେ, ପଇସା ବି ଖାଇ ଦେଉଥିଲେ। ଏମିତି ମାସ ମାସ ଧରି ବୁଲଉଥିଲେ, କାମ ହେଇପାରୁନଥିଲା, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ କ'ଣ, ନିଜେ ଆସିଲେ, ନିଜେ ଜିନିଷଟା କ'ଣ ଦେଖିଲେ, ନିଜେ ଜିନିଷ ବି ଆମେ ସାଙ୍ଗେ ସାଙ୍ଗେ କଲେ, ସାଙ୍ଗେ ସାଙ୍ଗେ ମିଳିଲା। ଏଇଟା କିନ୍ତୁ ସୁରକ୍ଷିତ ଆମ ପାଇଁ ଭଲ।
ନାଇଁ, ଏବେ ଭଲ ଲାଗୁଛି, ଏବେ ଭଲ ଲାଗୁଛି। ଠିକ୍ ଭାବରେ ଟ୍ରାନ୍ସପାରେନ୍ସି ହେଉଛି। ଲୋକମାନେ କ୍ୟୁରେ ଯାଇକି ଲୋନ୍ ଲାଇସେନ୍ସ ନେଇପାରିବେ, ଆଉ ଗହଳି ନାହିଁ। ଏଇଟା ଭଲ ପଦକ୍ଷେପଟା। ଲାଇସେନ୍ସ ପାଇଁ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ଲାଇନ୍ ନେଇକି ଆଣିପାରୁଛନ୍ତି। ତେଣୁ ଏଠି ଆଗରୁ ତ ସେମାନେ ବିଭିନ୍ନ ପ୍ରକାର ଭିଡ଼ କି ବିଭିନ୍ନ ପ୍ରକାର ବିଶୃଙ୍ଖଳା ରକ୍ଷା କରୁଥିଲେ। ତେଣୁ ବର୍ତ୍ତମାନ ଯାହା ହେଉଛି ଠିକ୍ ଅଛି।
ଜବରଦଖଲ ଉଚ୍ଛେଦ ବେଳେ 8ରୁ ଅଧିକ ଦଲାଲଙ୍କୁ ଶହୀଦନଗର ଥାନା ପୋଲିସ ଅଟକ ରଖିଛି। ରାଜ୍ୟର ଅନ୍ୟ ସବୁ ଆରଟିଓ ଅଫିସରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଗୌତମ ମାଇତିଙ୍କ ସହ ପ୍ରବୀର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଟପ୍ 100 ପାୱାରଫୁଲ ବ୍ୟକ୍ତିଙ୍କ ଭିତରେ 4 ଜଣ ଓଡ଼ିଆ। ଓଡ଼ିଆଙ୍କ ଭିତରେ ପ୍ରଥମ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ପ୍ରକାଶ ପାଇଛି ଇଂରାଜୀ ଦୈନିକ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା। 2019 ତାଲିକାର ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ଟପ୍ 10 ମଧ୍ୟରେ କୌଣସି ଓଡ଼ିଆ ସ୍ଥାନ ପାଇନାହାନ୍ତି। ହେଲେ ଓଡ଼ିଆଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ସ୍ଥାନରେ ଅଛନ୍ତି। ଏଥରର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଦ୍ଦଶ ସ୍ଥାନରେ ଅଛନ୍ତି। ଗତବର୍ଷ ଧର୍ମେନ୍ଦ୍ରଙ୍କ ର୍ୟାଙ୍କ ଥିଲା 32। ଦେଶର ଟପ୍ ବ୍ୟୁରୋକ୍ରାଟ ପ୍ରମୋଦ କୁମାର ମିଶ୍ର ଏଥର ତାଲିକାର 19ତମ ସ୍ଥାନରେ ଅଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ପ୍ରମୋଦ ଗତଥର ତାଲିକାରେ 44 ନମ୍ବର ସ୍ଥାନରେ ଥିଲେ। ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ଏଥର ପ୍ରଥମ ଥର ପାଇଁ ଇଂରାଜୀ ଦୈନିକର କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତଙ୍କର ଏଥର ର୍ୟାଙ୍କ ହେଲା 29। ଗତବର୍ଷ ସେହି ତାଲିକାରେ ନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 39ତମ ସ୍ଥାନରେ ଅଛନ୍ତି। ଗତଥରର ତାଲିକାରେ ନବୀନଙ୍କ ସ୍ଥାନ ଥିଲା 30।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଉଜ୍ଜଳା ଯୋଜନା, ଯେଉଁଥିରେ ଗରିବ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ହେବ, ତ ନିଶ୍ଚିତ ରୂପେ ତ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଓଡ଼ିଆ ଭାବରେ ଓଡ଼ିଶାର ଚାରିଜଣ ବ୍ୟକ୍ତି ଯେତେବେଳେ ସ୍ଥାନ ପାଉଛନ୍ତି ସର୍ବଭାରତୀୟ ସ୍ତରରେ, ନିଶ୍ଚିତ ରୂପେ ଆମେ ଗର୍ବ, ସବୁ ଓଡ଼ିଆ ଗର୍ବ ଅନୁଭବ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସମଗ୍ର ଭାରତବର୍ଷରେ, ୟାକୁ ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। ଖାଲି ଭାରତବର୍ଷରେ ନୁହେଁ, ଆମେ ଜାଣିଛେ ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ, ଯେଉଁ ବିଶେଷ ଭାବରେ ଆମର ଯେଉଁ ବନ୍ୟା ବାତ୍ୟାରେ, ରିହାବିଲିଟେସନରେ, ଏସବୁ କଥାରେ ଅନେକ ମଧ୍ୟ ୟୁନିସେଫ୍ ଠାରୁ ଆରମ୍ଭ କରିକି ଜାତିସଂଘ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ପରିଚୟ ତିଆରି କରିପାରିଛନ୍ତି, ନିଜସ୍ୱ ଛାପ ଛାଡ଼ି ସାରିଛନ୍ତି।
ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଲିଷ୍ଟରେ ଗତ ଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନମ୍ବର 2 ପୋଜିସନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତଥର ଜଷ୍ଟିସ୍ ଗୋଗୋଇଙ୍କ ର୍ୟାଙ୍କ ଥିଲା 45। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଥର ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗତ ଥରର ତାଲିକାରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ଥିଲା ଦଶମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ୍ଷମତାଶାଳୀ ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। ଗତଥର ରାଜନାଥ ସପ୍ତମ ସ୍ଥାନରେ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ପାଇଥିବା ଅଜିତ ଡୋଭାଲ ଗତଥର 23ତମ ସ୍ଥାନରେ ଥିବାବେଳେ ଏଥର ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମାନ୍ୟତାରେ ମଧ୍ୟ ଉନ୍ନତି ହୋଇଛି। ସୀତାରମଣ ଏଥର ତାଲିକାର ଅଷ୍ଟମ ସ୍ଥାନରେ ଅଛନ୍ତି। ଗତବର୍ଷ ସେ 22ତମ ସ୍ଥାନରେ ଥିଲେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ତାଲିକାର ଦ୍ୱାଦଶ ସ୍ଥାନରେ ଥିବାବେଳେ ଏଥର ପହଞ୍ଚିଛନ୍ତି ନବମ ସ୍ଥାନରେ। ନ୍ୟୁ ଏଣ୍ଟ୍ରାଣ୍ଟ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଦଶମ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଡିଜିପି ଚୟନ ପ୍ରକ୍ରିୟାରେ କେନ୍ଦ୍ରକୁ ପଠାଇବା ପାଇଁ 17 ଜଣ ଆଇପିଏସ୍ଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଦକ୍ଷତା, ବରିଷ୍ଠତା ଓ ଅଭିଜ୍ଞତା ଆଧାରରେ 17 ଜଣଙ୍କୁ ବଛାଯାଇଛି। ସୁପ୍ରିମକୋର୍ଟର ନିୟମାବଳୀ ଅନୁଯାୟୀ ଡିଜିପି ପଦ ପାଇଁ ଅତି କମ୍ରେ 30 ବର୍ଷର ଚାକିରି ଅଭିଜ୍ଞତା ରହିଥିବା କଥା। ସେ ଦୃଷ୍ଟିରୁ 1986ରୁ 1989 ବ୍ୟାଚ୍ ମଧ୍ୟରେ ଏସବୁ ଅଫିସରଙ୍କୁ ବାଛିଛନ୍ତି ରାଜ୍ୟ ସରକାର।
ଆରମ୍ଭ ହେଲା ପୋଲିସ ଡିଜି ଚୟନ ପ୍ରକ୍ରିୟା। ପରବର୍ତ୍ତୀ ପୋଲିସ ମୁଖିଆ ପାଇଁ କସରତ। 17 ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପ୍ରସ୍ତୁତ କଲେ ସରକାର। ଡିଜି ପାହ୍ୟାର 9 ଓ ଏଡିଜି ପାହ୍ୟାର 8 ଅଫିସର। ପାୱାର କରିଡରରେ ଚର୍ଚ୍ଚା, କିଏ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ? ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଡିଜିପି ପଦ ପାଇଁ ଦକ୍ଷତା, ଅଭିଜ୍ଞତା ସହ 30 ବର୍ଷର ଚାକିରି ଅଭିଜ୍ଞତା ବି ଥିବ। ସେହି ଆଧାରରେ 1986ରୁ 1989 ବ୍ୟାଚ୍ ଭିତରେ 17 ଜଣ ଆଇପିଏସ୍ଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବେ ନଜର ପକାଇବା ସେହି ତାଲିକା ଉପରେ। ତାଲିକାର ଟପ୍ 4ରେ ଅଛନ୍ତି 1986 ବ୍ୟାଚ୍ ଆଇପିଏସ୍ ଅଭୟ, ପ୍ରଦୀପ କାପୁର, ବିଜୟ କୁମାର ଶର୍ମା ଓ ଏମ୍ ନାଗେଶ୍ୱର ରାଓ। ଏହାପରେ 1987 ବ୍ୟାଚ୍ ଆଇପିଏସ୍ ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱାରଙ୍କ ନାଁ ରହିଛି। ସେଭଳି 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତି, ମନୋଜ ଛାବ୍ରା, ଏମ୍ ଅକ୍ଷୟ, ସନ୍ତୋଷ ଉପାଧ୍ୟାୟ, ବିନୟାନନ୍ଦ ଝା ଏବଂ ତରୁଣ ରାୟଙ୍କୁ ବି ବାଛିଛନ୍ତି ରାଜ୍ୟ ସରକାର। 1989 ବ୍ୟାଚ୍ ଆଇପିଏସ୍ ପ୍ରଣବେନ୍ଦୁ ଆଚାର୍ଯ୍ୟ, ଏମ୍ ଏମ୍ ପ୍ରସାଦ, ବି ରାଧିକା ଏବଂ ଏମ୍ ଏମ୍ ନରଭାଣେଙ୍କ ନାଁ ବି ରହିଛି ସମ୍ଭାବ୍ୟ ଡିଜିପି ତାଲିକାରେ। ଏମାନଙ୍କ ମଧ୍ୟରୁ 9 ଜଣ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ବେଳେ 8 ଜଣ ଏଡିଜି ଅଛନ୍ତି। 1986 ବ୍ୟାଚ୍ ଆଇପିଏସ୍ଙ୍କ ମଧ୍ୟରୁ 3 ଜଣ ଅଛନ୍ତି କେନ୍ଦ୍ରୀୟ ଡେପୁଟେସନରେ। ଅଭୟ ଏବେ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି। ପ୍ରଦୀପ କାପୁର ଏନ୍ଟିଆର୍ଓର ନିର୍ଦ୍ଦେଶକ ଥିବାବେଳେ ଏମ୍ ନାଗେଶ୍ୱର ରାଓ ଅଛନ୍ତି ଫାୟାର ସର୍ଭିସ ସିଭିଲ ଡିଫେନ୍ସର ଡିଜି ପଦରେ। ଏ ତିନି ଜଣଙ୍କୁ ଛାଡ଼ିଦେଲେ ବିଜୟ କୁମାର ଶର୍ମା ଏବେ ଡିଜିପି ଇନଚାର୍ଜ ଅଛନ୍ତି। ଅଗଷ୍ଟ 8ରୁ ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ନେବା ପରଠାରୁ ଶର୍ମା ନିଜ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଇମ୍ ଫୋକସ୍ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ହସ୍ପିଟାଲ ଏବଂ ଆରଟିଓରୁ ଶତାଧିକ ଦଲାଲଙ୍କୁ ଗିରଫ କରାଯାଇ ସାରିଲାଣି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ସିଷ୍ଟମକୁ ବ୍ୟବସ୍ଥିତ କରିବାରେ ଲାଗିପଡ଼ିଛନ୍ତି ବିକେ ଶର୍ମା। ତେଣୁ ଡିଜିପି ପାଇଁ ଶର୍ମାଙ୍କ ନାଁରେ ମୋହର ଲାଗିପାରେ ବୋଲି ଚର୍ଚ୍ଚା ହେଉଛି।
ଏମାନେ ସବୁ ଏଲିଜିବଲ୍ ଅଛନ୍ତି ଆଜ୍ ପର୍ ଦ ରୁଲ୍। ଯେହେତୁ 30 ବର୍ଷ ସମସ୍ତେ ହେଇଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି କି କିଏ କହିବ ମୋର ନାମ ପଠାଲା, ମୋର ପଠାଲା ନାହିଁ, ଆଉ ଲୋକ কোনো ପ୍ରକାରେ ମାନେ ଇଏ ଅଙ୍କିତ କରିବେ କି ଭାଇ, ତୁମେ ୟାର ପଠାଲ କାହିଁ ନାହିଁ। ତ ଯେତେ ଲୋକ ଏଲିଜିବଲ୍ ହେଉଛନ୍ତି, ଉପଯୁକ୍ତ ଅଛନ୍ତି ଡି ର୍ୟାଙ୍କ ପାଇଁ, ସମସ୍ତେ ନାଁ ପଠାଇ ଦେଇଛନ୍ତି।
17 ବରିଷ୍ଠ ଆଇପିଏସ୍ଙ୍କ ଭିତରୁ 3 ଜଣଙ୍କ ନାଁ ବାଛିବ ୟୁପିଏସ୍ସି। ସେଇ 3 ଜଣଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବେ ରାଜ୍ୟ ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିଜ ହାତରେ ସଫେଇ କର୍ମଚାରୀଙ୍କ ପାଦ ସଫା କରିବା ସହିତ ସମ୍ମାନିତ କରି ସମାଜକୁ ବଡ଼ ସନ୍ଦେଶ ଦେଇଛନ୍ତି ବିଧାୟକ। ସ୍ୱଚ୍ଛତା ଅଭିଯାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ ପାଦ ସଫା କରି ସୃଷ୍ଟି କରିଛନ୍ତି ଉଦାହରଣ। ବିଧାୟକଙ୍କ ଏହି ବଡ଼ପଣକୁ ସବୁ ମହଲରୁ କରାଯାଉଛି ପ୍ରଶଂସା।
ମାନବିକତାର ଉଦାହରଣ ସୃଷ୍ଟି କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସ୍ୱଚ୍ଛତା ଅଭିଯାନରେ ଦେଖାଇଲେ ସହୃଦୟତା। ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରି ବଢ଼ାଇଲେ ଉତ୍ସାହ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ବିଧାୟକ ମନୋହର ରନ୍ଧାରୀ ସଫେଇ କର୍ମଚାରୀଙ୍କ ପାଦ ଧୋଉଛନ୍ତି। ହଳଦୀ ପାଣିରେ ପାଦ ଧୋଇବା ସହ ଗାମୁଛାରେ ପୋଛୁଛନ୍ତି। ଫୁଲମାଳ ପିନ୍ଧାଇ କରୁଛନ୍ତି ସମ୍ବର୍ଦ୍ଧିତ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ ପାଦ ସଫା କରି ମହନୀୟତା ଦେଖାଇଛନ୍ତି ବିଧାୟକ। କହିଛନ୍ତି, ଯେଉଁମାନେ ଡାକ୍ତରଖାନାକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ପ୍ରତିଦିନ ମଇଳା ସଫା କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପ୍ରକୃତ ସମ୍ମାନ।
ହଳଦୀ ପାଣିରେ ସଫା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଗାମୁଛାରେ ତାଙ୍କୁ ପୋଛିଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ, ଯଦ୍ୱାରା ଗୋଟେ ମେସେଜ ଯିବ, ସେମାନଙ୍କୁ ଉଚିତ ସମ୍ମାନ ମିଳିବା ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ପରିବେଶକୁ ସୁସ୍ଥ ଏବଂ ସୁନ୍ଦର ରଖୁଛନ୍ତି ଏବଂ ସୁସ୍ଥ ଜୀବନ ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଆମ ପାଇଁ, ସେମାନଙ୍କୁ ଗୋଟେ ଏଭଳି ଏକ ଉଚିତ ସମ୍ବର୍ଦ୍ଧନା ଦେବା ସାଙ୍ଗେ ସାଙ୍ଗେ ଉଚିତ ସମ୍ମାନ ଦିଆଯାଉ ବୋଲିକି ଗୋଟେ ମେସେଜ ଦେବା ପାଇଁ ସେଟା କରାଯାଇଥିଲା।
ଆମକୁ ଭଲ ଲାଗିଲା ଆଜ୍ଞା। ଆମକୁ ଗୋଡ଼ ଫୋଡ଼ ଧୁଆଇକିରି ତାପରେ ଆମକୁ ଯେମିତି ସୁବିଧା କଲେ, ସେତିକି ଆମକୁ ବହୁତ ଭଲ ଲାଗିଲା। ସମ୍ମାନିତ କଲେ ସାର୍। ତାପରେ ଫୁଲମାଲା ଦେଇକିରି ସବୁ କହିଲେ, ଜରି ଫରି ଏସବୁ କିଛି ସମସ୍ତଙ୍କୁ କହିବ, ସମସ୍ତେ ଭଲରେ କରିବେ, ସବୁ ଶିକ୍ଷା ଭଲ ରହିବ ବୋଲିକି ଏମିତି କହିଲେ ଆଜ୍ଞା।
କେବଳ ସେତିକି ନୁହେଁ, ଡାବୁଗାଁ ପାଖ ଧନସୁଲି ଆଦିବାସୀ ବିଦ୍ୟାଳୟରେ ଅଚାନକ ପହଞ୍ଚି ମଧ୍ୟାହ୍ନ ଭୋଜନ ଯାଞ୍ଚ କରିଥିଲେ ବିଧାୟକ। କିଛି ପିଲାଙ୍କ ପାଇଁ ଖାଦ୍ୟ ନିଅଣ୍ଟ ଥିବାରୁ ଅଡୁଆରେ ପଡ଼ିଥିଲେ ଶିକ୍ଷକ। ତୁରନ୍ତ ପହଞ୍ଚି ଯାଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ବିଧାୟକଙ୍କ ନିର୍ଦ୍ଦେଶରେ ରନ୍ଧାଯାଇଥିଲା ଖାଦ୍ୟ, ଆଉ ନିଜେ ବିଧାୟକ ପିଲାମାନଙ୍କୁ ଖାଦ୍ୟ ପରସିଥିଲେ।
ମାନ୍ୟବର MLA Dabugaon ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ, କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି, ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ସେ କୁଆଡ଼େ ହସ୍ପିଟାଲ ଯାଉଛି।
ବିଧାୟକ କହିଛନ୍ତି, ସ୍ୱଚ୍ଛତା ଓ ଅହିଂସା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ମୋ ସରକାର କାର୍ଯ୍ୟକ୍ରମରେ ସେବା ପହଞ୍ଚିବ ଲୋକଙ୍କ ପାଖରେ। ସରକାରଙ୍କ ପଦକ୍ଷେପକୁ ତ୍ୱରାନ୍ୱିତ କରାଇବା ଦିଗରେ ପାଦେ ଆଗକୁ ବଢ଼ିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଠ ପରେ ହଟିବ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଥିବା ବାସଗୃହ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହୋଇଛି। ଆଜି 5 ଜଣ ପ୍ରୋବେସନାରୀ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଚୁଡଙ୍ଗ ସାହି ମୌଜାର ଲୋକଙ୍କର ମତାମତ ନିଆଯାଇଛି। ଯେଉଁମାନେ ବିସ୍ଥାପନକୁ ସହଯୋଗ କରିବେ ସେମାନଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କୁହାଯାଇଛି। ଏହି ମତାମତ ନେବା ବେଳେ କେତେ ଜଣ ଅସନ୍ତୋଷ ବ୍ୟକ୍ତ କରିଥିବା ବି ଦେଖିବାକୁ ମିଳିଛି।
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ସମ୍ପର୍କିତ ଉଚ୍ଛେଦ ପୂର୍ବରୁ ପ୍ରଶାସନିକ ସ୍ତରରେ ସୋମବାରରୁ ଆରମ୍ଭ ହୋଇଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। ପ୍ରଶାସନର 5ଟି ଟିମ୍ ଶ୍ରୀମନ୍ଦିର ଉତ୍ତର ଦ୍ୱାରପଟ ଚୁଡ଼ଙ୍ଗ ସାହି ମୌଜାରୁ କରିଛନ୍ତି ସର୍ବେକ୍ଷଣ। ଏହି ମୌଜାରୁ ସର୍ବାଧିକ 4 ଏକର ଜମିରୁ କରାଯିବ ଉଚ୍ଛେଦ। ତେଣୁ ମୌଜାର ବାଣୁଆ ସାହି ବାସିନ୍ଦାଙ୍କ ଘରକୁ ଘର ଯାଇ ସେମାନଙ୍କ ମତାମତ ସଂଗ୍ରହ କରିଛନ୍ତି ଅନୁଧ୍ୟାନକାରୀ। ଏହାସହ ସମ୍ପୃକ୍ତ ପରିବାରଙ୍କୁ ସରକାରଙ୍କ ଥଇଥାନ ଓ ପୁନର୍ବାସ ନୀତି 2013 ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରୁଛନ୍ତି। ତେବେ ବିସ୍ଥାପନ ବଳୟରେ ଥିବା କିଛି ପରିବାର ଓ ଅନୁଷ୍ଠାନ ମଧ୍ୟରେ ଏବେ ବି ଅସନ୍ତୋଷ ଲାଗି ରହିଛି।
ଆମେ ଏଠୁ ଛାଡ଼ିକି ଯିବା ବହୁତ କଷ୍ଟ ହେଉଛି। ଆପଣମାନେ ଦେବେ କ'ଣ? ଟଙ୍କା ଦେବେ ନା? ଟଙ୍କା ଦେବେ କିମ୍ବା ଜାଗା ଦେବେ କିମ୍ବା ଫ୍ଲାଟ୍ ଦେବେ। ଆଚ୍ଛା, ବର୍ତ୍ତମାନ ଆମେ ନିଜର ବାସସ୍ଥାନଠୁ ଯେତେବେଳେ ଛାଡ଼ି ଦେଇ ଯାଉଛୁ, ଆମର ମନ ଦୁଃଖ, ମାନେ ଭୋକ ଉପବାସରେ ଆମେ ବର୍ତ୍ତମାନ ରହିଛୁ। ତେଣୁ କାରଣ ଆମ ଜାଗାଟା, ଆମ ବହୁତ ଦିନର ଜାଗାଟା ଆମଠୁ ପଳେଇ ଯାଉଛି। ତେଣୁ ଆପଣ ଖାଲି ଟଙ୍କାଟା ନେଇକି ଆମେ କୁଆଡ଼େ ଯିବୁ ବର୍ତ୍ତମାନ?
ଏମାନେ ତ କିଛି ବୁଝୁନାହାନ୍ତି, ଖାଲି ସର୍ଭେ କରୁଛନ୍ତି। କଲେକ୍ଟର ଯାହା ଆମକୁ ବୁଝେଇଲେ ଯେ ସିଏ ଯାହା ବୁଝେଇଲେ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମ ପାଇଁ ଠିକ୍ ନୁହଁ।
କାରଣ ଆମେ ଗୋଟେ ଡାଇମଣ୍ଡ, ସିଏ କେଉଁ ମଣିକର୍ଣ୍ଣିକା ସାହିରେ କେତେ କିଏ କୋଉଠି ଆମର ଚାରିପଟରେ 100 ବର୍ଷ ତଳେ କିଏ ବିକା କିଣା ହେଇଛି କି? ଆମେ ଡାଇମଣ୍ଡଟା କାହିଁକି ବିକିକିରି ଲୁହା ପଥର କିଣିବାକୁ ଯିବୁ?
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ପାଇଁ ନିର୍ଦ୍ଧାରିତ 75 ମିଟର ମଧ୍ୟରେ ଥିବା କିଛି ସ୍ଥାନୀୟ ବାସିନ୍ଦା ପୁରୀ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେଣୁ ସେହି ସବୁ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ 10% କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
2-3 ଦିନରେ ଗୁଡ଼ାଏ ଲୋକ ଡାଇରେକ୍ଟ ପରଚେଜ ପାଇଁ ଏଗ୍ରି ହେଇଛନ୍ତି land acquisition before, because R&R ରେ ଏକ जो प्रोविजन ରହିଛି 10% ଇନସେଣ୍ଟିଭ ଦେବା ପାଇଁ, जो ଲୋକ ୱିଦିନ୍ ୱାନ୍ ମନ୍ଥ ହଁ କରିବେ, ଇଚ୍ଛା ପ୍ରକାଶ କରିବେ। और ସେ ହିସାବରେ ଲଗଭଗ 15-20 ଲୋକ ଡେ ବିଫୋର୍ ୟେଷ୍ଟରଡେ और କାଲି ଆମେ ଡିସ୍କସନ୍ କରିଛୁ। They are happily coming forward and ପ୍ରଭୁଙ୍କର ଏଇ କାମ ପାଇଁ ସହଯୋଗ ଦେବା ପାଇଁ ରାଜି।
ବଡ଼ଦାଣ୍ଡରେ ଥିବା ପୁରୀ ପୌରପାଳିକା ମାର୍କେଟ କମ୍ପ୍ଲେକ୍ସରେ ଥିବା 160ଟି ଦୋକାନ ମାଲିକଙ୍କୁ ଅକ୍ଟୋବର 15 ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ କରାଯାଇଛି। ସେହିପରି ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟକୁ ବି ଅସୁରକ୍ଷିତ ଦର୍ଶାଇ ଅକ୍ଟୋବର 4 ସୁଦ୍ଧା ଖାଲି କରିବା ପାଇଁ ନୋଟିସ୍ କରିଛି ପୌରପାଳିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।